ପାଇଲାନି ମତେ କିଛି।
ମୁଁ
କିଛି ଯନ୍ତ୍ରଣା। ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to another fresh new vlog of Blissful Vlogs. ତ ଭାଇମାନେ, ଆଜି ଆମେ ଆସିଛୁ ତନ୍ଦୁରୀବାଲା ରେଷ୍ଟୁରାଣ୍ଟ, ଯେଉଁଟାକି ପଟିଆ ଏରିଆର one of the most hyped and overrated ଜାଗା ବୋଲି ମୁଁ କହିପାରିବି। କାରଣ ଏଠିକାର ଆପଣ ଗୁଗୁଲ୍ ମ୍ୟାପ୍ରେ ଯଦି ୟାଙ୍କର ରେଟିଂ ଦେଖିଦେବେ, ସବୁବେଳେ ଅଧିକ ହିଁ ଥାଏ। ଆଉ ଶୁଣିଛି ବି ଏଠି ଭଲ ଖାଇବା ମିଳେ ବୋଲି, ଆଉ ବହୁତ ନେଗେଟିଭ୍ କମେଣ୍ଟ ବି ଶୁଣିଛି କି ଏମାନେ ମାନେ ତାଙ୍କର ସତରେ ଏଇଟା ମାନେ ଭଲ ଖାଇବା ଦିଅନ୍ତି କି ନାହିଁ। ତ ଆମେ ଆଜି ସତରେ କ'ଣ ଜାଣିବାକୁ ଆଜି ଆସିଛୁ, କାରଣ ଗୋଟେ ଛୋଟ ପାର୍ଟି ଅଛି, ସମସ୍ତେ ଘର ଲୋକ, ମାନେ ଘର ଲୋକ ସବୁ, ତ ଭାଇ ଘରିକା ସବୁ ଆସିଛୁ ଆଜି। ଦେଖିବା, ଟ୍ରାଏ କରିବା ସବୁ ତାଙ୍କର ନୂଆ ନୂଆ ଆଇଟମ୍ ସବୁ କ'ଣ। ମେନଲି ତନ୍ଦୁରୀ ଆଇଟମ୍ ସବୁ ଆଉ ଷ୍ଟାର୍ଟର ଆଇଟମ୍ ତାଙ୍କର ଫେମସ୍ ଆମେ ଶୁଣିଛୁ। ତ ଆମେ ସେଇ ଆଇଟମ୍ ହିଁ ବହୁତ ଟ୍ରାଏ କରିବା ଆଜି, ଆଉ ଆପଣମାନଙ୍କୁ କହିବି କେମିତି ଲାଗୁଛି। କିନ୍ତୁ ଗୋଟେ କଥା କିନ୍ତୁ କହିବି ଭାଇ, ଏଣ୍ଟ୍ରି କରୁ କରୁ ୟାଙ୍କର ଯେଉଁ ଆମ୍ବିଏନ୍ସଟା ଦେଖିବେ, ପୁରା ଅଲଗା ପ୍ରକାର ହେଇଛି, ମାନେ ଅନମ୍ୟାଚେବୁଲ୍ ପୁରା ହେଇଛି। ଦେଖନ୍ତୁ, ପୁରା ଝୁମର ଫୁମର ଲାଗିକି ପୁରା ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଆମ୍ବିଏନ୍ସଟା। ଆମେ ସେକେଣ୍ଡ ଫ୍ଲୋରକୁ ଆସିଛୁ। ଫାର୍ଷ୍ଟ ଫ୍ଲୋରରେ ବି ଜାଗା ଅଛି, ସେକେଣ୍ଡ ଫ୍ଲୋରରେ ବି ଜାଗା ଅଛି। ପାର୍ଟି ପାଇଁ ବି, ଆପଣ ବର୍ଥଡ଼େ ପାର୍ଟି ପାଇଁ ବି ଅଲଗା ଜାଗା ଗୋଟେ ସେକ୍ସନ୍ ଅଛି। ଆଉ ଏଠି ଗୋଟେ ବଡ଼ LCD ଲାଗିଛି, ଗୀତ ଫୀତ ବାଜୁଛି। ଆଉ ଇଣ୍ଟେରିୟରଟା ତ ପୁରା ନଙ୍ଘା ଦେଖାଯାଉଛି। ଆଉ ତାପରେ ଆମେ ଭାଇ ବସିବାକୁ ଇଚ୍ଛା ହେଉନି। ଏଇଠି ଦେଖିବ ସେଠି ସବୁ କାଉଣ୍ଟର ଫାଉଣ୍ଟର ଅଛି। ଗୋଟେ ମଝିରେ ଗୋଟେ ବଡ଼ ସିଟ୍ ପଡ଼ିଛି, ସେଠି ଆମେ ବସିଥାନ୍ତୁ, କିନ୍ତୁ ପୁରା ସମସ୍ତଙ୍କ ଫୋକସ୍ ପଡ଼ିବ ବୋଲି ବସିଲୁନୁ, ଆମେ ଉପରକୁ ପଳେଇ ଆଇଲୁ। ଏତେ ସିଟିଂ ଆରେଞ୍ଜମେଣ୍ଟ ସବୁ ବଢ଼ିଆ ହେଇଛି। ମଝିରେ ତ ଗୋଟେ ପୁରା ନଙ୍ଗା ପୁରା ରାଜା ସିଟ୍ ପଡ଼ିଛି। ଦେଖନ୍ତୁ, ଏଇଠି ହେଉଛି ଆମର ବିଲିଂ କାଉଣ୍ଟର, ତାପରେ ସେଇଠି ହେଉଛି ଆମର ଏଣ୍ଟ୍ରି। ଏଇଠି ଆପଣ ବିଲ୍ ଫିଲ୍ କରିଦେବେ ଆଉ ଖାଇ ପିଇକି। ଆଉ ବାକି ଆମେ ଦେଖିବା, ଅର୍ଡ଼ର କରିବା। ଏବେ ଭାଇ ଆସିଲେଣି, ଅର୍ଡ଼ର କରିଦେବା, ଦେଖିବା। ଆଉ ଅର୍ଡ଼ର କରିବାର ଦୀର୍ଘ ଅଧଘଣ୍ଟା ପରେ ଆମର ଫାଷ୍ଟ ଷ୍ଟାର୍ଟର ଆସିଥିଲା। ଷ୍ଟାର୍ଟରରେ ଆମେ ମଗେଇଥିଲୁ ଗୋଟେ ଲସୁନି ଚିକେନ୍ ଆଉ ଗୋଟେ ସାଙ୍ଘାଇ ଚିକେନ୍, ଆଉ ଏମିତି ଚିକେନ୍ ଟିକ୍କା, କ୍ରିସ୍ପି କର୍ନ ଆଉ ପନିର ସବୁ ଗୋଟେ ଗୋଟେ ଆସିଛି। ଆ ଭିତରେ ଭାଇ ବାଦାମ ପଇଛି, ଦେଖୁଥିବେ। ଚିକେନ୍ ଭିତରେ ଭାଇ ବାଦାମ କିଏ ପୁରାଏ? ଏତେ ବି ମାନେ ଇଏ କରିବାର ନଥିଲା ଏକ୍ସପେରିମେଣ୍ଟ। ତ ଏଇଟା ଜମା ବି ସତ କଥା କହୁଛି ଭଲ ଲାଗୁନି। ଖାଲି ନାଁଟା ଭଲ ଲାଗିଲା, କିନ୍ତୁ ତା ଭିତରେ ଭାଇ ବାଦାମ ପଇଛି, ଆଉ ସେ ବାଦାମ ଗୋଟେ ଗୋଟେ ଖରାପ ବି ହେଇଯାଇଛି। ଭାଇ, ପାଟିକି ଜମା ବି ଭଲ ଲାଗୁନି। ବାଦାମ ଚିକେନର ମ୍ୟାଚ୍ ହିଁ କିଛି ହେଉନି କମ୍ବିନେସନ୍। ତା ସାଙ୍ଗରେ କ୍ରିସ୍ପି କର୍ନ ଆସିଗଲା। କ୍ରିସ୍ପି କର୍ନଟା ଭାଇ ଭଲ ଲାଗିଲା, ଟେଷ୍ଟି ଥିଲା, କ୍ରିସ୍ପି ବି ଥିଲା ଆଉ ପୁରା ମାନେ ଫ୍ରେଶ୍ ବି ଲାଗୁଥିଲା। କ୍ରିସ୍ପି କର୍ନ ପରେ ଆମର ଆସିଗଲା, ଏଇଟା ହେଉଛି ପନିର ଟିକ୍କା, ଯେଉଁଟା ଯେମିତି ନାଁ ଶୁଣିବେ ତନ୍ଦୁରୀ ବାଲା, ତନ୍ଦୁରୀ ଆଇଟମ୍ କେମିତି ଟ୍ରାଏ କରିବାନି? ତ ପନିରଟା ବହୁତ ହିଁ ସଫ୍ଟ ଥିଲା। ଆଉ ଖାଇଲୁ ଯେତେବେଳେ, ଭାଇ ସତ କଥା କହୁଛି, ପନିର ଭିତରୁ କିଛି ବି ମ୍ୟାରିନେସନ୍ ଯାଇନଥିଲା। କିନ୍ତୁ ଚଟଣି ସାଙ୍ଗରେ ତାଙ୍କର ଯେଉଁ ଡିପ୍ ସବୁ ଦେଇଥିଲେ ଦୁଇ ତିନିଟା, ତା ସାଙ୍ଗରେ ଖାଇଲାଠୁ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ପନିରର ସାଇଜ୍ ବହୁତ ହିଁ ବଡ଼ ଥିଲା ଆଉ କ୍ୱାଣ୍ଟିଟି ବି ଠିକ୍ଠାକ୍ ଥିଲା। ଆମେ 6 ଜଣ ଯାଇଥିଲୁ। ପନିର ଟିକ୍କା ବି ସେ ଆମକୁ ଦେଇଥିଲେ, ପାଖାପାଖି 8 ପିସ୍ ଗୋଟେ ପ୍ଲେଟ୍ରେ ଥିଲା। ବହୁତ ହି ସୁନ୍ଦର ଲାଗିଲା, କାରଣ ମାନେ ଦେଖୁଥିବେ ପନିରଟା ବହୁତ ସଫ୍ଟ ଅଛି ମେନ୍, ଆଉ ଫ୍ରେଶ୍ ପନିର ଥିଲା, ସେଇଥିପାଇଁ ଖାଇ ହେଇଗଲା। ଚଟଣି ସାଙ୍ଗେ ତ ଭଲ ଲାଗିଲା ଖାଇବାକୁ। ଆଉ ଟିକେ ଯଦି ମାନେ ତାକୁ ମ୍ୟାରିନେଟ୍ କରିଥାନ୍ତେ, ହୁଏତ ଆଉ ଟିକେ ଭଲ ଲାଗିପାରିଥାନ୍ତା। ଭିତରୁ ଦେଖିପାରୁଥିବେ, ପୁରା ଛେନା ଭଳିଆ ଦେଖାଯାଉଛି, ପୁରା ସଫ୍ଟ ଥିଲା, ନରମ ପୁରା ଥିଲା। ଖାଇବେ, ଟ୍ରାଏ କରିପାରିବେ, ମୁଁ ତ କହିବି ଟ୍ରାଏ କରିପାରିବେ। ତାପରେ ଆମର ଆସିଗଲା, ଏଇଟା ହେଉଛି ଚିକେନ୍ ଟିକ୍କା। ଚିକେନ୍ ଟିକ୍କା ଭାଇ ଜମା 5-6 ପିସ୍ ଥିଲା ଆଉ ପ୍ରାଇସ୍ ବି ଆର ବହୁତ ହାଇ ଥିଲା। ଆଉ ଟେଷ୍ଟ କରିବା, ଟେଷ୍ଟ ଯଦି ଭଲ ଲାଗିଲା ତାହେଲେ ମୁଁ ରେକମେଣ୍ଡ କରିବି, ଆଉ ଯଦି ଟେଷ୍ଟ ନ ଭଲ ଲାଗିଲା ଜମା ଦୂରେଇକି ରହିବେ। ଆଉ ଏଇଟା ହେଉଛି ତାଙ୍କର ଗୋଟେ ଡିପ୍ସ, ପୁରା ତିରଙ୍ଗା ଡିପ୍ସ ଆମକୁ ଦେଇଛନ୍ତି, କିନ୍ତୁ ଓଲଟା ପଲଟା କଲର୍ କରିଦେଇଛନ୍ତି। ଆଉ ଏଇଟା ହେଉଛି ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣିଟା ପାଇଁ ପୁରା ନଙ୍ଗା ଲାଗିଲା। ଏଇଟା ମେୟୋନିଜ୍ ତା ସାଙ୍ଗରେ ପକେଇକି ଟିକେ ଟ୍ରାଏ କରିବା। ଆଉ
କଣ କରୁଛୁ କି ଭିଡ଼ିଓ ଦରକାର?
ଚିକେନ ବର୍ବାଦ ତମକୁ ଅଛି ବୋଧେ। ଏ ନା ନା, ଟ୍ରାଏ କଲେ ହେଲାନି, ସେ ସବୁ ଖାଇଦେବେ ଘାଣ୍ଟି।
ଚିକେନ ଅଞ୍ଜନ କୋଫ୍ତା, ଅଞ୍ଜନ ଟିକ୍କା।
ଆଉ ରେଟ୍ କାହିଁ ବାକି ରହିବ ନା, ତା ଉପରେ ପକେଇଦିଅ।
ପକେଇଛି ବୋଧେ।
ଏଇଟା ଲସୁଣ ଟିକ୍କା ଟି?
ହଁ।
ରସୁଣ ଫ୍ଲେଭର ନାହିଁ।
ଏଇଠି ସବୁ।
ଗୋଟେ ଦେଲ।
ଚିକେନର ଟିକ୍କାଟା ଟ୍ରାଏ କଲି। ଚିକେନ୍ ଟିକ୍କାଟା ଆମ ଷ୍ଟାର୍ଟର ଆଇଟମ୍ ଯେତେ ବି ମଗେଇଥିଲୁ, ତା ଭିତରେ ଏଇଟା ପୁରା ବେଷ୍ଟ ଥିଲା। ଆମେ ଫାଷ୍ଟ ଗୋଟେ କରିପାରିଲିନି ଭିଡ଼ିଓ, ସେଇଟା ଥିଲା ଚିକେନର କ'ଣ ଗୋଟେ, ତା ଦେହରେ ଅଣ୍ଡା ଫଣ୍ଡା ଭାଙ୍ଗିକି ଷ୍ଟାର୍ଟର ଆଇଟମ୍ ଗୋଟେ ଦେଇଥିଲେ, ସେଇଟା ନଙ୍ଗା ଲାଗିଲା। ତାପରେ ଏଇଟା ଚିକେନ୍ ଟିକ୍କାଟା ବି ଆପଣ ଟ୍ରାଏ କରିପାରିବେ, ଆସିଲେ ଯେମିତି ହେଲେ ଟ୍ରାଏ କରିବେ। ଏଇଟା ତ ଟ୍ରାଏ କରିପାରିବେ ଯେମିତି ହେଲେ।
ଲାକୁ।
ନା।
ହ୍ୟାଲୋ।
ନା ନା।
କଣ କରିସାରିଲେଣି, ଆଉ କଣ ତା ଭିତରେ ଦେବି ମୁଁ?
ଡ୍ରାଗନ୍ ଫୁଡ୍ ଯିବା।
ତମେ ଖାଉନ?
Dragon food.
Dragon
food ହେଇଛୁ।
ଷ୍ଟାର୍ଟର ଖାଇବାରେ ପ୍ରାୟ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଅର୍ଡ଼ର ଦେଇଥିଲୁ ମେନ୍ କୋର୍ସ। ମେନ୍ କୋର୍ସରେ ଆମେ ଅର୍ଡ଼ର କରିଥିଲୁ ଗାର୍ଲିକ୍ ନାନ୍ ଆଉ ଚିକେନ୍ ଚମ୍ପାରନ୍। ଏଇଠି ଦେଖୁଥିବେ ଚମ୍ପାରନ୍ ଚିକେନ୍। ଭାଇ, ସତ କହୁଛି, ଆମକୁ କହିଥିଲେ ସେ ଚମ୍ପାରନ୍ ହାଣ୍ଡି ଚିକେନ୍, କିନ୍ତୁ ଏଇଟା ଦେଖିଲା ବେଳକୁ ନା ଦେଖାଯାଉଛି ଚମ୍ପାରନ୍ ହାଣ୍ଡି ଚିକେନ୍, ନା ଟେଷ୍ଟ ଥିଲା ଚମ୍ପାରନ୍ ହାଣ୍ଡି ଚିକେନ୍। ପୁରା ଫେକ୍ ଲାଗିଲା। ଏଇଟା ହେଉଛି ଗୋଟେ କାଶ୍ମୀରୀ କୋଫ୍ତା, ସିଙ୍ଗଡ଼ା ତରକାରୀ ଭଳିଆ ଦେଖାଯାଉଛି, ମାନେ କ୍ରିମି ଥିଲା। ସତ କଥା କହୁଛି ବୋଲେ ମୁଁ ଭାଇ ଜେନ୍ୟୁନ୍ ରିଭ୍ୟୁ ଦିଏ। ଖାଇବା ଭଲ ଲାଗିଲା ଭଲ ଲାଗିବ, ନହେଲେ ନାହିଁ। ଭାଇଙ୍କୁ ଆମେ କହିଥିଲୁ। ଆଉ କ୍ୱାଣ୍ଟିଟି ବି ବହୁତ ହିଁ କମ୍ ଥିଲା, ଦେଖିପାରୁଥିବେ, ମାନେ ଛୋଟ ଛୋଟ ବାଉଲରେ ଆଣିକି ଦେଲେ, ପୁରା ଛୋଟ ଛୋଟ ପିସ୍ ଅଛି। ଚମ୍ପାରନ୍ ଚିକେନ୍ ଥିଲା, ଗୋଟେ ରାରା ଚିକେନ୍ ଥିଲା, ଆଉ ଦୁଇଟା ଯାକଙ୍କର ତ ଗ୍ରେଭି ସମାନ ହିଁ ଥିଲା, କେବଳ ଟେକ୍ସଚର୍ ଅଲଗା ଥିଲା। ସେଥିରେ ମାନେ କିମା ଚିକେନ୍ ଟିକେ ଟିକେ ପଡ଼ିଥିଲା, ଏଥିରେ ତ ଗୋଟିକିଆ ଚିକେନ୍। ଭାଇ, ଚମ୍ପାରନ୍ ଚିକେନ୍ ଆମେ ଖାଇଛୁ, ଆପଣମାନେ ଯଦି ଖାଇଥିବେ କମେଣ୍ଟ କରିବେ। ଏଇଟା ହେଉଛି ଚମ୍ପାରନ୍ ଚିକେନ୍ ଯେଉଁଟା ଫାଷ୍ଟ ଅଛି। ବିଲକୁଲ ବି ଚମ୍ପାରନ୍ ଚିକେନ୍ ଭଳିଆ ଦେଖାଯାଉନି, ନା ତା କଲର୍ରୁ, ନା ଲୁକ୍ରୁ, ନା ଟେଷ୍ଟରୁ। ଠିକ୍ ଅଛି। ତା ଭିତରେ ନା ରସୁଣ ଫସୁଣ ଭଲ ବି ପଡ଼ିଥିଲା, ନା କିଛି ପଡ଼ିଥିଲା। ଟେଷ୍ଟ ମାନେ ଭଲ ଥିଲା, ସେମିତି ଦେଖିବାକୁ ଦେଖିଲେ ଟେଷ୍ଟ ଭଲ ଥିଲା, କିନ୍ତୁ ଚମ୍ପାରନ୍ ଚିକେନ୍ କହିକି ବୋକା ତ ବନାନ୍ତୁନି ପ୍ଲିଜ୍।
ମତେ ଦେଖି ଜଣାପଡୁନି।
ଅଧିକ ଟମାଟୋ ପକେଇ ଦେଇଥିଲ।
କିଛି ଚମ୍ପାରନ୍ ନୁହଁ।
ନାଇଁ, ଚମ୍ପାରନ୍।
ଖାଲି ଭୋକ ଲାଗୁଛି ବୋଲି ଖାଇ ଯାଉଛି, କିନ୍ତୁ ପୁରା ଗ୍ରେଭି ପୁରା ଖଟା ଖଟା ଲାଗୁଛି, ଟମାଟୋ ଅଧିକ ପକେଇ ଦେଇଛନ୍ତି। ମୁଁ ତ ରେକମେଣ୍ଡ କରିବିନି ମେନ୍ କୋର୍ସ। ଟିକେ ଟିକେ ଗୀତ ଟିକେ ବାଜୁଛି, ଗୀତ ବାଜୁଛି ବୋଲି ଭଲ ଲାଗୁଛି। ଖାଇବା ପିଇବା ସବୁ ସରିଗଲାଣି ଆମର। ଆରେ ଲେମ୍ବୁ ଦେଲ, ପାଣି ଦେଲ, ଚିନି କାଇଁ? ଆରେ ଚିନି କାଇଁ? ଚିନି ଫିନି କିଛି ନାହିଁ, ମଜା ଗୋଟେ କରିଥିଲି। ଆଉ ଏଠି ବିଲ୍ ଦେଖୁଥିବେ, ବିଲ୍ଟା ତ ପୁରା ଲମ୍ବା ଲମ୍ବା ବିଲ୍ ହେଇଛି। ବୋପାଲୋ, 3888 ଟଙ୍କା ହେଇଗଲା। କ'ଣ ଖାଇଲେ ଆମେ ନିଜେ ବି ଜାଣିପାରିଲୁନୁ, କିନ୍ତୁ ଏତେ ଟଙ୍କାର ବିଲ୍ ହେଇଗଲା।
ହଂକଂରେ ଯୋଉ ଆମେ ଖାଇଥିଲେ।
ଆଉ ଏଠି ମୋ ମୁହଁର ଖୁସିରୁ ଜାଣିପାରୁଥିବେ, ଏଇଟା ଥିଲା ମୋ belated birthday gift. Thank you. ଆଉ ଭାଇ ଏଇଟା ଦେଇଛି ବିଲେଟେଡ଼ ବର୍ଥଡେ ଗିଫ୍ଟ, ସାମସଙ୍ଗର ଫୋନ୍ଟା। ଆଉ କ'ଣ କହିବି, thank you. ଆଉ ପୁରା ସରପ୍ରାଇଜ୍ କରିଦେଲେ ମୋତେ। ଆଉ
କ'ଣ?
ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଏମିତି ହାପି ଏଣ୍ଡିଙ୍ଗ କରୁଛି ଏ ଭିଡ଼ିଓଟା। ଆଉ ଫୋନ୍ ଦେଖିକି ପୁରା ସରପ୍ରାଇଜ୍। ଆଉ କିଛି କହୁନି, ରହୁଛି, ଜୟ ଜଗନ୍ନାଥ।